କେତେ ନିଷ୍ଠୁର ପାକିସ୍ତାନ! 227 ବିମାନ ଯାତ୍ରୀଙ୍କ ଜୀବନ ସହ ଖେଳିଥିଲା। ବିମାନରେ କୁଆପଥର ମାଡ଼ ହେଉଥିଲା। ଏଥିରୁ ବର୍ତ୍ତିବାକୁ ପାକିସ୍ତାନ ଏୟାର ସ୍ପେସକୁ ବ୍ୟବହାର ପାଇଁ ଅନୁମତି ମାଗିଥିଲେ ପାଇଲଟ୍। ହେଲେ ସଫା ସଫା ମନା କରିଦେଇଥିଲା ଲାହୋର ଏଟିସି। ତଦନ୍ତ ପରେ ଏକଥା ସ୍ପଷ୍ଟ କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଡିଜିସିଏର ସ୍ପଷ୍ଟୀକରଣ ପରେ ପଦାରେ ପଡ଼ିଛି ପାକିସ୍ତାନର କୁତ୍ସିତ କାମ। ଇଣ୍ଡିଗୋର ଅନୁରୋଧକୁ ଖାରଜ କରିଥିଲା ପାକିସ୍ତାନ। ଡିଜିସିଏ ସ୍ପଷ୍ଟ କରିଛି ଯେ ପାକିସ୍ତାନ ଏକ ଇଣ୍ଡିଗୋ ବିମାନକୁ ଏୟାରସ୍ପେସ୍ ପ୍ରବେଶ କରିବାକୁ ମନା କରିଥିଲା। ଦିଲ୍ଲୀ ଶ୍ରୀନଗର ବିମାନ 227 ଯାତ୍ରୀଙ୍କୁ ନେଇ ଅମୃତସର ଉପରେ ଉଡ଼ାଣ କରିବା ସମୟରେ କୁଆପଥର ମାଡ଼ ହୋଇଥିଲା। ଏତିକି ବେଳେ ପାକିସ୍ତାନର ଏୟାରସ୍ପେସ୍ କିଛି ସମୟ ପାଇଁ ବ୍ୟବହାର କରିବା ପାଇଁ ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଅନୁମତି ମାଗିଥିଲା ଇଣ୍ଡିଗୋ। ଯାତ୍ରୀଙ୍କ ଜୀବନ ପ୍ରତି ସମ୍ଭାବ୍ୟ ବିପଦ ସତ୍ତ୍ୱେ ପାକିସ୍ତାନ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲା। ଫଳରେ ମୂଳ ଉଡ଼ାଣ ପଥ ଦେଇ ଆସି ଶ୍ରୀନଗରରେ ଅବତରଣ କରିଥିଲା ବିମାନଟି। ଏନେଇ ଇଣ୍ଡିଗୋ ଠାରୁ ସମ୍ପୂର୍ଣ୍ଣ ତଥ୍ୟ ମଗାଯିବା ସହିତ ଘଟଣାର ଅନୁଧ୍ୟାନ କରାଯାଇଥିଲା। ଇଣ୍ଡିଗୋ ବିମାନ 6E 2142ରେ ସେତେବେଳେ ଥିଲେ 227 ଜଣ ଯାତ୍ରୀ। ମଝି ଆକାଶରେ କୁଆପଥର ମାଡ଼ ଯୋଗୁଁ ବିମାନଟି ଥରିଥିଲା। ଆତଙ୍କିତ ହୋଇପଡ଼ିଥିଲେ ଯାତ୍ରୀ। ବିମାନର ନୋଜ୍ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ୍ୟାପ୍ଟେନ୍ ରାଉତରାୟ, କିଭଳି ଭାବରେ ପାକିସ୍ତାନର ମାନେ ହରକତ ଆପଣ ଦେଖିପାରୁଥିବେ, ଏତେ ତଳକୁ ବି ଖସି ଯାଇପାରେ ପାକିସ୍ତାନ, ଏ ଘଟଣାରୁ ସ୍ପଷ୍ଟ ଅନୁମେୟ।
ଆଜ୍ଞା, ମୁଁ ଏତିକି କହିବି ଯେ ସିଜ୍ ଫାୟାର ହେଇଛି। ସିଜ୍ ଫାୟାର ପରେ ବି ଏୟାର ସ୍ପେସ୍ ଦିଟା ଯାକ ଦେଶଙ୍କର ଖୋଲା ହେଇନାହିଁ। ଆଉ ଏମର୍ଜେନ୍ସିରେ ଯଦି ଖୋଲା ହେଇଥାନ୍ତା, ଏମର୍ଜେନ୍ସିରେ ସେମାନେ ବାଧ୍ୟ ଆମକୁ ଆକ୍ସେପ୍ଟ କରିବାକୁ ତାଙ୍କ ଏୟାର ସ୍ପେସରେ, କାହିଁକିନା ଦୁନିଆର ଗୋଟେ ଯୋଉ ଇଣ୍ଟରନ୍ୟାସନାଲ ଏଭିଏସନ ଲ ଅଛି, ସମସ୍ତେ ମାନନ୍ତି ତାକୁ। ପାକିସ୍ତାନ ବି ତା ଦେହରେ ଗୋଟେ ମେମ୍ବର ଅଛି, ଆମେ ବି ଗୋଟେ ମେମ୍ବର ଅଛୁ। ଯେହେତୁ ଏ ଗୋଟେ ଅଲଗା ସିଚୁଏସନ ଯେ ଯିଏ ଯାହାର ବ୍ୟାନ୍ କରିଛନ୍ତି ଦି ଜଣକୁ, ଆଉ ତା ବାଦେ ଯୋଉ ଏମର୍ଜେନ୍ସି ଆକାଶରେ ଆସେ, ସେଇଟା ସେକେଣ୍ଡ ଚାନ୍ସ ବହୁତ କମ ଦିଏ। ତ it's one chance. ଆଉ ଏ ସମୟରେ ଯଦି ଏଭଳି ଦେଶ, ଯୋଉଟା କି ଆତଙ୍କବାଦ ଦେଶ କୁହାଯାଏ, ଟେରରିଷ୍ଟ କଣ୍ଟ୍ରି, ଗୋଟେ ଫେଲ୍ଡ ଷ୍ଟେଟ୍, ତାଠୁ ଆପଣ କିଛି ଦୟା କି ତାଙ୍କଠୁ କିଛି ସାହାଯ୍ୟ ଏକ୍ସପେକ୍ଟ କରିବାଟା ବହୁତ ଭୁଲ। ପାକିସ୍ତାନ ଭଳି ଦେଶରୁ କେବେ ବି ଆମେ
କିନ୍ତୁ କ୍ୟାପ୍ଟେନ ରାଉତରାୟ, ଯେତେବେଳେ 227 ଯାତ୍ରୀଙ୍କ ଜୀବନର କଥା ସେତେବେଳେ ଖେଳିବା, କଣ ସାଧାରଣ ମାନବିକତା ମଧ୍ୟ ରହିବନି?
ନାଇଁ, ଏଭଳିଆ ଦେଶର ମାନବିକତା କୋଉଠୁ ଆସିଛି, ଯିଏ ଆସିକି 27 ଟେରରିଷ୍ଟ ମାନଙ୍କୁ ତିଆରି କରୁଛି, ଟ୍ରେନିଂ ଦଉଛି ଆଉ ଆଣିକି ଆମର ଏଇଠି ମର୍ଡର କରଉଛନ୍ତି? ତ ଏଭଳି ଦେଶଠୁ କିଛି ଏକ୍ସପେକ୍ଟ କରିବାଟା ଭୁଲ। ଏମର୍ଜେନ୍ସି ପାଇଲଟର ଆସିଛି। ପାଇଲଟ ମାନେ ଯେତେବେଳେ ୱେଦର ଫୋରକାଷ୍ଟ ମିଳିଛି ତାକୁ କେତେ, ମୁଁ ଆଶା କରୁଛି ଯେ ସେମାନେ ଷ୍ଟଡି କରିଥିବେ କିମ୍ବା ଏଇ ଯୋଉ ପ୍ରି ମନସୁନରେ ଏଇଭଳି ଥଣ୍ଡରଷ୍ଟର୍ମସ ବହୁତ ଜଲ୍ଦି ଡେଭଲପ କରିଯାଆନ୍ତି, ଆମ ଫୋରକାଷ୍ଟ ଚାର୍ଟରେ ନଥାଏ। ତ ଇଏ ବାଇଚାନ୍ସ ଆଉ ଏତେ ଷ୍ଟ୍ରଙ୍ଗ କରେଣ୍ଟ ଆଉ ଏତେ ଷ୍ଟ୍ରଙ୍ଗ କୁଆପଥର, ହେଲ୍ ଷ୍ଟର୍ମ ଯାହାକୁ କୁହାଯାଏ, ଥିବ ବୋଲି ମୁଁ ଜାଣିଛି ପାଇଲଟ୍ସ ମାନେ ଏକ୍ସପେକ୍ଟ କରିନଥିବେ। ଠିକ ଡିସିସନ ନେଇଛନ୍ତି, ଚେଷ୍ଟା କରିଛନ୍ତି ତାକୁ ଡାଇଭର୍ଟ କରିବାକୁ, ତାକୁ ସର୍କମ ନାଭିଗେଟ କରିବାକୁ। କିନ୍ତୁ କଥା ହଉଛି ଆମର ସେଇ ପଞ୍ଜାବ ହିମାଚଳ କରିଡୋରଟା ଏତେ ପତଲା ହେଇଯାଏ ଦେଶ ଯେ ଆପଣ ଲେଫ୍ଟ ନେଲା ବେଳକୁ ପାକିସ୍ତାନ ଯିବେ, ରାଇଟ ନେଲା ବେଳକୁ ଚାଇନା ଯିବେ। ତ ଆମକୁ ବହୁତ କମ କମ ସ୍ପେସ୍ ଭିତରେ ଆମକୁ ତା ଭିତରେ ହିଁ ଯାହା କରିବାକୁ ପଡେ, ଫ୍ଲାଇଂ କରିବାକୁ ପଡେ। ତ ମୁଁ ଜାଣିଛି ବହୁତ ଡିଫିକଲ୍ଟ ସିଚୁଏସନରେ ସେମାନେ ପଶିଛନ୍ତି। ସେଇ ହିସାବରେ ପାକିସ୍ତାନ ଭଳିଆ ଦେଶକୁ ସେମାନେ ରିକ୍ୱେଷ୍ଟ କରିଛନ୍ତି। ତ
କ୍ୟାପ୍ଟେନ ରାଉତରାୟ, ଏଇଠି ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଯେତେବେଳେ ଗୋଟେ ଦେଶ ଏୟାର ସ୍ପେସ୍ ବ୍ୟବହାର କରିବାକୁ ଅନୁମତି ଦେଉନି, ସେତେବେଳେ ପାଇଲଟ କଣ କରିବାର ଆବଶ୍ୟକତା ରହୁଛି ବା କେତେ କଷ୍ଟ ଅନୁଭବ ହୋଇଥାଏ ସେତେବେଳେ ପାଇଲଟକୁ ଏ ଘଟଣାକୁ ହ୍ୟାଣ୍ଡେଲ କରିବା ପାଇଁ?
କରେକ୍ଟ। ମୁଁ ଏଇଥିପାଇଁ କି ମାନେ ମୁଁ ଚାହିଁବି ଯେ ଡିଜିସିଏ ଠିକ ତାଙ୍କର ଏନକ୍ୱାରି କରିବେ, ମୁଁ ମାନୁଛି। କିନ୍ତୁ ଯେତେବେଳେ ଆମେ ଜାଣିଛେ ଯେ ସ୍ପେସ୍ ପାକିସ୍ତାନ ଭଳିଆ ଗୋଟେ ଟେରରିଷ୍ଟ କଣ୍ଟ୍ରି ଆମକୁ କେବେ ବି ସପୋର୍ଟ କରିବନି, ସିଏ ମାନେ ଏତେ କମ ସ୍ପେସ୍ କରିଡୋରଟା ଆମର ଏତେ ଛୋଟ ହେଇଯାଉଛି କାଶ୍ମୀରକୁ ଗଲା ବେଳକୁ, ତ ଆମକୁ ଆଉ ଟିକେ ମାନେ ସତର୍କ ରହିବାକୁ ପଡିବ, ଆଉ ଟିକେ ରିସର୍ଚ୍ଚ କରିବାକୁ ପଡିବ, ଆଉ ଟିକେ ଆକୁରେଟ ରିପୋର୍ଟିଂ କୁ ଦେଖିବାକୁ ପଡିବ, ଫୋରକାଷ୍ଟ ଗୁଡାକୁ ମାନିବାକୁ ପଡିବ, କାହିଁକି ନା ଆମ ପାଖେ ସ୍ପେସ୍ ନାହିଁ ମୁଭ୍ କରିବାକୁ। ଏଇଭଳି ସିଚୁଏସନ ଆସିଲେ ଆମେ ଯୋଉ ଲେଫ୍ଟ ରାଇଟ୍ ପଳଉଛୁ, ଆଉ କୋଉ ଦେଶରେ ହଉ କି ଆମ ଦେଶରେ ହଉ, ସେଇଟା ସେଠି କରିହବନି, ଚାନ୍ସ ନାହିଁ। ଚାଇନା ବି ପୁରା ଆଲାଉ କରିବନି। ସେପଟେ ବହୁତ ହାଇ ଅଲ୍ଟିଟ୍ୟୁଡ ହିମାଳୟ ପାହାଡ ଗୁଡା ଅଛି, ଆମେ ରାଇଟ୍ କୁ ଯାଇପାରିବାନି।
ନିଶ୍ଚିତ କ୍ୟାପ୍ଟେନ ରାଉତରାୟ, ଆମେ କହିପାରିବା ଯେ ଗୋଟେ ନିଶ୍ଚିତ ବିପଦ ମୁଖରୁ ବର୍ତ୍ତି ଯାଇଛନ୍ତି 227 ଜଣ ଯାତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। କ୍ୟାପ୍ଟେନ ମନ୍ମଥ ରାଉତରାୟ ଯୋଡ଼େଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ।